ସ୍ଥାନୀୟ ଗଜପତି ନଗର କଲ୍ୟାଣ ମଣ୍ଡପ ପରିସରରେ ବିଶ୍ୱ ବରିଷ୍ଠ ନାଗରିକ ଦିବସ ପାଳିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆୟୋଜିତ ଏକ ଆଇନ ସଚେତନ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବହୁ ବରିଷ୍ଠ ନାଗରିକ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଫ୍ୟାମିଲି ଜଜ୍ ଲଳିତ କୁମାର ଦାସ, ସିଭିଲ ଜଜ୍ ବିଶ୍ୱଜିତ ନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସନାତନ ମିଶ୍ର, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ପି କୁରୁମେୟା, ବରିଷ୍ଠ ନାଗରିକ ଫୋରମ ଆବାହକ ରାଜେନ୍ଦ୍ର ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାଧିକରଣ ସଚିବ ବିଜୟ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକଙ୍କ ପାଇଁ ଥିବା ଆଇନ ଓ ସୁବିଧା ବିଷୟରେ ଆଲୋଚନା ହୋଇଥିଲା। ଏହା ସହିତ ପ୍ରାଧିକରଣ ତରଫରୁ ମିଳୁଥିବା ବିଭିନ୍ନ ସୁବିଧା, ସାମ୍ବିଧାନିକ ଅଧିକାର ତଥା ଦାୟିତ୍ୱ ନେଇ ସଚେତନ କରାଯାଇଥିଲା। ଏହି ଅବସରରେ 5 ଜଣ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ପରଦିନ ଗୋଟେ ଘରେ ଥିଲି, ମୁଁ କନକ ନ୍ୟୁଜରେ ଦେଖୁଥିଲି ଗୋଟେ କେମିତି ବରିଷ୍ଠ ନାଗରିକମାନଙ୍କୁ ଅଗ୍ରାଧିକାର ଦିଆଯାଇପାରିବ, ସେଥିପାଇଁ କି ଜିଲ୍ଲା ଆଇନ ସେବା ପ୍ରାଧିକରଣ ମୁଖ୍ୟ ଭୂମିକା ରହିଛି। ଏଠାରେ ଆସିଛନ୍ତି ଏବଂ
62 ବର୍ଷ ପୂରିବା ପାଇଁ ମୋତେ ଆଉ 4 ମାସ ବାକି ଅଛି। ଆମର ଉଦ୍ୟୋକ୍ତା।